ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶେଷ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଖଟା ମିଠା ଗଣିଆ ମାଛ ତରକାରୀର ରେସିପି ସେୟାର କରିବି, ଯାହାକି ବନେଇବା ବହୁତ ଇଜି ହୋଇଥାଏ ଏବଂ ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିଥାଏ ଏ ମାଛଟି, ଯେହେତୁ ଏ ମାଛଟିରେ ଗୋଟିଏ କଣ୍ଟା ଥାଏ। ତେବେ ଚାଲନ୍ତୁ, ଡେରି ନକରି ଆଜି ପ୍ରସ୍ତୁତ କରିବା ଗଣିଆ ମାଛର ଖଟା ମିଠା ତରକାରୀ। ତା ଆଗରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଷ୍ଟାର୍ଟ କରିବା ରେସିପି। ସେଥିପାଇଁ ଏଠି ଆବଶ୍ୟକୀୟ ସାମଗ୍ରୀ ମୁଁ ରଖିଦେଇଛି। ଏଠି ମୁଁ 500 ଗ୍ରାମ ଗଣିଆ ମାଛ ରଖିଛି। ଏହି ମାଛକୁ ମୁଁ ଭଲ ଭାବରେ ସଫା କରିଦେଇଛି ଏବଂ ତା'ର ପାଟି ଆଗରେ ଗୋଟେ ଥଣ୍ଟ ଥାଏ, ଲମ୍ବା ଭଳି କଣ୍ଟା ଥାଏ, ତାକୁ ଟିକେ କେୟାରଲି ଆପଣ ସଫା କରିବେ। ତ ଏଇ ମାଛଟି ଇଜିଲି ମାର୍କେଟରେ ମିଳିଯାଉଛି ଏବଂ ଏଥିରେ ବେଶୀ କଣ୍ଟା ନଥାଏ। ତାପରେ ଏଠି କିଛି ଭୃସଙ୍ଗ ପତ୍ର ନେଇଛି, ଗୋଟେ ପିଆଜକୁ ସ୍ଲାଇସେସ୍ କରି ରଖିଛି, ଦୁଇଟି ଟମାଟୋକୁ ମଧ୍ୟ ସ୍ଲାଇସେସ୍ କରି ରଖିଛି। ସ୍ୱାଦ ଅନୁସାରେ ମିଠା ନେଇଛି, ମାନେ ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ଚାମଚ ଜିରା, ଦେଢ଼ ଚାମଚ ସୋରିଷ, 7-8 କୋଲା ରସୁଣକୁ ରଖିଛି। ଫୁଟଣରେ ଦେବା ପାଇଁ ଏଠି ପଞ୍ଚ ଫୁଟଣ ରଖିଛି। ସ୍ୱାଦ ଅନୁସାରେ ଲୁଣ ରଖିଛି। ମାଛ ଭାଜିବା ପାଇଁ ଏବଂ ତରକାରୀ କରିବା ପାଇଁ ଏଠି ମୁଁ ରିଫାଇନ୍ ତେଲ ନେଇଯାଇଛି। ହଳଦୀ ଗୁଣ୍ଡ କିଛି ରଖିଛି। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ରଖିଛି। ତ ପ୍ରଥମେ ଆମେ ଏଇ ମାଛକୁ ଭଲ ଭାବରେ ଲୁଣ ହଳଦୀ ଦେଇ ଗୋଳେଇ ନେବା। ସ୍ୱାଦ ଅନୁସାରେ ଆମେ ମାଛରେ ଲୁଣ ପକାଇ ନେବା। ତାପରେ କିଛି ହଳଦୀ ଗୁଣ୍ଡ ପକାଇ ମାଛକୁ ଭଲ ଭାବରେ ଲୁଣ ହଳଦୀ ସହିତ କୋଟ୍ କରି ନେବା। ତ ଏଠି ମାଛକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଆକୁ 5 ମିନିଟ୍ ଯାଏଁ ଏହିପରି ଛାଡ଼ି ନେବା। ସେହି ସମୟରେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ସେଥିରେ ବି ମସଲା ସବୁ ପକାଇ ଦେଇଛି। ଅଳ୍ପ ଟିକେ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ତ ଏଠି ଗୋଟେ ଫାଇନ୍ ପେଷ୍ଟ ବନିଯାଇଛି। ଏବେ ଚାଲନ୍ତୁ ମାଛକୁ ଭାଜି ନେବା। ମାଛ ଭାଜିବା ପାଇଁ ମୁଁ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିସାରିଛି। ସେଇ ତେଲରେ ଏବେ ମୁଁ ଗୋଳେଇ ରଖିଥିବା ମାଛକୁ ପକାଇ ନେବି। ଏଇ ମାଛଟି ତ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ, କାହିଁକି ନା ଏଥିରେ ବେଶୀ କଣ୍ଟା ନଥାଏ। ତ ଏଠି ଗୋଟେ ପଟ ସାଇଡ଼୍ ଆମର ମାଛ ଭଜା ହେଇଯାଇଛି। ଏବେ ଆମେ ଆର ପଟ ସାଇଡ଼୍କୁ ଓଲଟାଇ ନେବା। ତ ନିଶ୍ଚୟ ଏହିଭଳି ମାଛ ଯଦି ଆପଣଙ୍କୁ ମିଳୁଛି, ତେବେ ଖଟା ମିଠା ଦେଇ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ତାକୁ ଏବେ ଆମେ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଭାଜି ହେବାକୁ ଛାଡ଼ି ନେବା। ତ ଏଠି ମୁଁ ଓଲଟାଇ ଦେଇଛି ଏବଂ ଆର ପଟ ସାଇଡ଼୍ଟି ମଧ୍ୟ ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଗୋଟେ କରେଇ ବସାଇ ଦେଇଛି। କରେଇଟି ଗରମ ହେଇସାରିଲାଣି। ଏବେ ଆମେ ସେଥିରେ 2 ଟେବଲ୍ ଚାମଚ ରିଫାଇନ୍ ତେଲ ଦେଇ ନେବା। ତେଲ ଏଠି 2 ଚାମଚ ଦେଇଦେଇଛି। ଏବେ ସେଥିରେ ଆମେ ପଞ୍ଚ ଫୁଟଣ ପକାଇ ନେବା। ତ ଏଠି ମୁଁ ପଞ୍ଚ ଫୁଟଣ ପକାଇ ଦେଇଛି। ଫୁଟଣକୁ ଟିକେ ଚଲେଇ ନେବା, ଯାହାଦ୍ୱାରା ସେ ଶୀଘ୍ର ଟିକେ ଫୁଟିଯିବ। ତ ଫୁଟଣଟି ଫୁଟି ସାରିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜ ଏବଂ ଭୃସଙ୍ଗ ପତ୍ରକୁ ପକାଇ ନେବା। ଭୃସଙ୍ଗ ପତ୍ର ଏବଂ ପଞ୍ଚଫୁଟଣ ଦ୍ୱାରା ଖଟା ମିଠାର ତରକାରୀଟି ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ତ ଏଠି ପିଆଜଟି ଆମର ଭାଜି ହୋଇସାରିଲାଣି। ଏବେ ଆମେ ସେଥିରେ ବାଟି ରଖିଥିବା ବଟା ମସଲାକୁ ମଧ୍ୟ ଦେଇନେବା। ତ ଏଠି ବଟା ମସଲାକୁ ଦେଇଦେଇଛି। ଏଥିରେ ଟିକେ ପାଣି ଦେଇ ଭଲ ଭାବରେ ମସଲାରେ ପକାଇ ନେବି ଏବଂ ଭଲ ଭାବରେ ୟାକୁ କଷେଇ ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପକାଇବା। ତ ଆପଣଙ୍କର ପସନ୍ଦ ଅନୁସାରେ ରାଗଟି କମ୍ ବା ବେଶୀ କରିବେ। ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ ୟାକୁ ଭଲ ଭାବରେ ଆମେ କଷେଇ ନେବା। ସୋରିଷ ମସଲାର କଞ୍ଚା ସ୍ମେଲ୍ ଗଲା ଯାଏଁ କଷେଇବା। ଟିକେ ସମୟ କଭର୍ କରି ନେବା। କଭର୍ କରିବା ଦ୍ୱାରା ସେ ଶୀଘ୍ର ମସଲାଟି ସିଝି ଯାଇଥାଏ, କଞ୍ଚା ସ୍ମେଲ୍ ଛାଡ଼ି ଦେଇଥାଏ। ତ ଏଠି ଦେଖିପାରୁଛନ୍ତି ମସଲାଟିରୁ ତେଲ କିପରି ବାହାରି ଆସି ସାରିଲାଣି। ଏହି ସମୟରେ ଆମେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋ ଶୀଘ୍ର ସିଝିବା ପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଲୁଣ ମଧ୍ୟ ଆମେ ମାଛରେ ଗୋଳେଇଲା ବେଳେ ଦେଇଥିଲେ, ତେଣୁକରି ଦେଖିକରି ସ୍ୱାଦ ଅନୁସାରେ ଲୁଣ ଦେବେ ଏଠି। ତ ଲୁଣ ଦେଇଦେଇଛି। ଆକୁ ଏବେ ଆମେ ଭଲ ଭାବରେ କଭର୍ କରିନେବା, ଯାହାଦ୍ୱାରା ସେ ଶୀଘ୍ର ମେଲ୍ଟ ହେଇଯିବ। ତ ଦେଖିପାରୁଥିବେ ଟମାଟୋ ଆମର ଏଠି ସିଝି ସାରିଲାଣି।
ଆକୁ ଆମେ ବେଶୀ ସମୟ କଷେଇବା ନାହିଁ। ତ ଏବେ ଆମେ ସେଥିରେ ଆମର ଗ୍ରେଭି ଦେଖି ପାଣି ଦେଇ ନେବା। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ସେଇ ଅନୁସାରେ ପାଣି ଦେବେ। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ୟାକୁ ମୁଁ କଭର୍ କରିନେବି ଏବଂ ଭଲ ଭାବରେ ପାଣିଟିକୁ ଫୁଟିବାକୁ ଛାଡ଼ିଦେବି। ତ ଏଠି ଦେଖିପାରୁଥିବେ, 3ରୁ 4 ମିନିଟ୍ ପରେ ମୋର ପାଣିଟି ଫୁଟି ଯାଇଛି। ଏବେ ମୁଁ ସେଥିରେ ଭାଜି ରଖିଥିବା ମାଛକୁ ପକାଇ ନେବି। ତ ଏଠି ମୁଁ ଭାଜି ରଖିଥିବା ମାଛକୁ ପକାଇ ଦେଇଛି। ଆକୁ ଭଲ ଭାବରେ ଆମେ ମସଲା ପାଣି ସହିତ ମିଶାଇ ଦେବା। ତ ଏଠି ମୁଁ ଭଲ ଭାବରେ ମାଛକୁ ମସଲା ପାଣି ସହିତ ମିଶାଇ ଦେଇଛି। ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମାଛଟି ଆମର ଫୁଟି ସାରିଲାଣି। ଏବେ ଆମେ ସେଥିରେ ରଖିଥିବା ଗୁଡ଼କୁ ପକାଇ ନେବା। ଗୁଡ଼ଟି ପକାଇବା ଦ୍ୱାରା ଆମର ଏଇ ମାଛର ଖଟା ମିଠା ତରକାରୀର କଲର୍ଟି ବହୁତ ଭଲ ଆସିବ। ଯଦି ଆପଣଙ୍କ ପାଖରେ ଗୁଡ଼ ନାହିଁ, ତେବେ ଚିନି ବି ନେଇପାରିବେ, କିଛି କଥା ନାହିଁ। ତ ଗୁଡ଼ଟି ସିଏ ତାକୁ ଏହିପରି ଗଡ଼ି କରିନେବା ଏବଂ ସେ ମେଲ୍ଟ ହେଇଯିବ। ଦେଖିପାରୁଥିବେ, ଗୁଡ଼ଟି ମେଲ୍ଟ ହେଇସାରିଲାଣି। ଆକୁ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଏଠି ଆମର ମାଛଟି ଦେଖିପାରୁଛନ୍ତି ନା, କେତେ ଲେବଲ୍ କମି ସାରିଲାଣି ପାଣିର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଚାଲନ୍ତୁ, ଏବେ ଏହାର ଆମେ ପ୍ଲେଟିଂ କରିନେବା। ତ ପ୍ଲେଟିଂ ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେଇ ପ୍ଲେଟ୍ରେ ଏହିପରି ମାଛକୁ ରଖି ନେଉଛି। ଦେଖିପାରୁଛନ୍ତି, କେତେ ୟମି ଦେଖାଯାଉଛି ତରକାରୀଟି ଆମର। ବହୁତ ହି ଚଟପଟା ଟେଷ୍ଟ ଆସିଥାଏ ଏ ମାଛଟିର। ତ ନିଶ୍ଚୟ ଆପଣ ଏହିପରି ଘରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭୂତି ତ୍ରିଶାସ୍ କିଚେନ୍ର ଚ୍ୟାନେଲର କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ମୁଁ ପୁଣି ଆସିବି ଏହିପରି ନୂଆ ନୂଆ ୟମି ରେସିପି ନେଇ। ସେଥି ପର୍ଯ୍ୟନ୍ତ ରହୁଛି। ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।